ନମସ୍କାର, କଳିଙ୍ଗ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କଳାହାଣ୍ଡି ଓ ନୂଆପଡ଼ା ବାସିନ୍ଦା ପାଇଲେ ସ୍ମାର୍ଟ ହେଲ୍ଥ କାର୍ଡ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭବାନୀପାଟଣା ସଭାରେ ସାମିଲ ହେଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ବଖାଣିଲେ ଭୋକର ଭୂଗୋଳରୁ ବାହାରି କେମିତି ବଦଳିଛି କଳାହାଣ୍ଡି। ବଢ଼ିଲା ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ବାସଭବନର ସୁରକ୍ଷା। ଦୁଇ ସନ୍ଦିଗ୍ଧ ଆଣ୍ଟିଲିଆର ଠିକଣା ପଚାରିଥିବା ସୂଚନା। ମୁମ୍ବାଇ ପୋଲିସକୁ ଜଣାଇଲେ ଟ୍ୟାକ୍ସି ଡ୍ରାଇଭର। ସତ୍ୟାସତ୍ୟ ଯାଞ୍ଚ କରୁଛି ପୋଲିସ। କାଲି ଓଡ଼ିଶା ଆସୁଛନ୍ତି ଆନ୍ଧ୍ର ସିଏମ୍ ଜଗନମୋହନ ରେଡ୍ଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ଏଜେଣ୍ଡାରେ ନେରେଡି ବ୍ୟାରେଜ, ପୋଲାଭରମ ଓ କୋଟିଆ ପ୍ରସଙ୍ଗ। ଗଠନ ହୋଇପାରେ ଯୁଗ୍ମ ଟାସ୍କ ଫୋର୍ସ। ଆଉ ପାଦେ ଆଗେଇଲା ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା। ଡିସେମ୍ବର 14 ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା। ନଭେମ୍ବର 1 ସୁଦ୍ଧା 18 ବର୍ଷ ହୋଇଥିଲେ ଭୋଟ ଦେଇପାରିବେ। ନୂଆ ମତଦାତା ଭାବରେ କରିବେ ପଞ୍ଜୀକରଣ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ନେବ ଡିପ୍ରେସନର ରୂପ, ସୂଚନା ଦେଲା ଆଇଏମଡି। 11 ଯାଏଁ ତାମିଲନାଡୁରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଚେନ୍ନାଇକୁ ରେଡ୍ ଆଲର୍ଟ ଜାରି। ବିସ୍ତୃତ ଖବରକୁ ଆସିବା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କଳାହାଣ୍ଡି ଓ ନୂଆପଡ଼ା ବାସିନ୍ଦା ପାଇଲେ ସ୍ମାର୍ଟ ହେଲ୍ଥ କାର୍ଡ। ଆଜି ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା କଳାହାଣ୍ଡି ଜିଲ୍ଲାର 14 ଲକ୍ଷ ଲୋକ ଉପକୃତ ହେବେ। ଏଥିସହ ଜିଲ୍ଲାରେ 860 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, କୃଷି, ଶିକ୍ଷା ଓ ଭିତ୍ତିଭୂମି କ୍ଷେତ୍ରରେ ଆଗୁଆ ହୋଇପାରିଛି କଳାହାଣ୍ଡି।
ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା କଳାହାଣ୍ଡି। ଭବାନୀପାଟଣାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ କଳାହାଣ୍ଡି ଜିଲ୍ଲାର 14 ଲକ୍ଷ ଲୋକ। ଏଥିସହ ମୁଖ୍ୟମନ୍ତ୍ରୀ ଜିଲ୍ଲାରେ 860 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗରିବ ଲୋକଙ୍କ ଚିକିତ୍ସା ବୋଝ ଲାଘବ କରିବ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ। ଆଜି ସବୁ କ୍ଷେତ୍ରରେ ସଫଳତାର ସହ ଆଗେଇଛି କଳାହାଣ୍ଡି ଜିଲ୍ଲା। 68% ଜମିରେ ଜଳସେଚନ ସୁବିଧା ମିଳୁଛି। ଆଜି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛି କଳାହାଣ୍ଡିର ଚାଷୀ। ଜିଲ୍ଲାର ଧାନ ଉତ୍ପାଦନ 74 ଲକ୍ଷ ଟନ୍କୁ ପହଞ୍ଚିବା ବେଳେ ମାଛ ଉତ୍ପାଦନରେ ଜାତୀୟ ପୁରସ୍କାର ମଧ୍ୟ ପାଇଛି। କପା ଉତ୍ପାଦନରେ କଳାହାଣ୍ଡି ସାରା ରାଜ୍ୟରେ ପ୍ରଥମ।
ଆଜି କାଲାହାଣ୍ଡି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା। ଜିଲ୍ଲାର ପ୍ରାୟ 14 ଲକ୍ଷ ଲୋକ ଏଥିରୁ ଉପକାର ପାଇବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ଗତ ଜୁନରେ ମୁଁ କାଲାହାଣ୍ଡି ଆସିଥିଲି। ଅପର ଇନ୍ଦ୍ରାବତୀ ଲିଫ୍ଟ କେନାଲ ପ୍ରୋଜେକ୍ଟ ଉଦ୍ଘାଟନ କରିଥିଲି। ମୁଁ ଖୁସି ଯେ କାଲାହାଣ୍ଡିର 68% ଜମି ଆଜି ପାଣି ପାଉଛି। ସବୁ କ୍ଷେତ୍ରରେ କାଲାହାଣ୍ଡି ବେଶ ସଫଳତାର ସହ ଆଗେଇ ଚାଲିଛି।
ବର୍ତ୍ତମାନ ସୁଦ୍ଧା କଳାହାଣ୍ଡି ସମେତ 9 ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ କାର୍ଯ୍ୟକ୍ରମରେ ସାମିଲ ହୋଇଛି। ସ୍ମାର୍ଟ ହେଲ୍ଥ କାର୍ଡ ପାଇ କଳାହାଣ୍ଡିବାସୀ ଖୁସି। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ହିତାଧିକାରୀ।
ଆଜି କଥା ହଉଛେ କଳାହାଣ୍ଡିର କଥା ଯଦି ଆମେ ଦେଖମା, ଆଜିନୁ 30 ବରଷ ଆଗକେ ଯାଉନ୍, କଳାହାଣ୍ଡିର ଅବସ୍ଥା କାଣା ଥିଲା? ପ୍ରଧାନମନ୍ତ୍ରୀ, ମୋର ମନେ ଅଛି, ନରସିଂହ ରାଓ ଦେଖି ଆସିଥିଲେ ଯେ ଟାଙ୍କୁ ଖାଇକିରି କିଏ ଏଠାନେ ଚଲୁଛେ କେଁ ବୋଲି। ଆଜି କେନ୍ସି ପ୍ରଧାନମନ୍ତ୍ରୀ ଆଇବାର ଦରକାର ନି ପଡ଼ବାର କଳାହାଣ୍ଡିରେ। ଆଜି ଚାଉଲ କପା ଯେନ୍କେ ଦେଖବ, ସେନ ନବୀନ ବାବୁଙ୍କର ଗୋଟେ ଦେଖବ କର କମଳରେ ଉଦ୍ଘାଟନ ହେଇଛି।
ଆମେ ଯେଉଁ ପଇସା ପତ୍ର ଖର୍ଚ୍ଚ କରିବା ଥିଲା, ତାହା ନବୀନ ସରକାର ଚିନ୍ତା କରି କରି ଆମ ପାଇଁ କରିଛନ୍ତି, ଯେଉଁଟାକି ଆମେ ବିନା ପଇସାରେ ଆମେ ଟ୍ରିଟମେଣ୍ଟ ହେଇପାରିବୁ, ଆଉ ଯେମିତି ଆମେ ସୁସ୍ଥତା ପାଇପାରିବୁ, ଆଉ ଯେମିତିକି ଭଲରେ ଆମେ ଯେମିତି ଆରୋଗ୍ୟତା ପାଇପାରିବୁ, ସେଥିପାଇଁ ସରକାର ଚିନ୍ତା କରୁଛନ୍ତି। ସେଥିପାଇଁ ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ।
ଆମେ ଗରିବ ଲୋକ, ପଇସା ପତ୍ର ନାଇଁ ଥିଲେ କେନ୍ ନଟା ମିଲେ, ମୁଁ ହେଥିର୍ଲାଗି ସରକାର ଦେଇଛନ୍।
ଆଜି ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀ କହିଥିଲେ, କଳାହାଣ୍ଡି ଜିଲ୍ଲାରେ ଭିତ୍ତିଭୂମି କାମ ଦ୍ରୁତଗତିରେ ଜାରି ରହିଛି। ପ୍ରତି ଗାଁକୁ ପାଇପ୍ ପାଣି ଯୋଗାଇ ଦେବା ପାଇଁ 2500 କୋଟି ଟଙ୍କାର ପ୍ରକଳ୍ପ କାମ ଚାଲିଛି। ଆଜି ଏକ ବିଶିଷ୍ଟ ଶିକ୍ଷାକେନ୍ଦ୍ର ହୋଇପାରିଛି କଳାହାଣ୍ଡି। ଖୁବ୍ ଶୀଘ୍ର 100 ଆସନ ବିଶିଷ୍ଟ ସରକାରୀ ମେଡିକାଲ କଲେଜର ନିର୍ମାଣ କାମ ଶେଷ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଭବାନୀପାଟଣାରୁ ଭିଡିଓଗ୍ରାଫର ବିଶ୍ୱଜିତ ପଟ୍ଟନାୟକଙ୍କ ସହ ଆଶୁତୋଷ ରାଉତ, ପ୍ରବୀଣ ପଟ୍ଟନାୟକ ଓ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସାମିଲ ହେଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମୁଖ୍ୟମନ୍ତ୍ରୀଙ୍କ ସହ ମଞ୍ଚାସୀନ ହୋଇଥିଲେ। ଏଥିସହ ଅଭିଭାଷଣ ବି ରଖିଥିଲେ ମନ୍ତ୍ରୀ। ଭୋକର ଭୂଗୋଳକୁ ନେଇ ପରିଚିତ ଥିବା କଳାହାଣ୍ଡି ଜିଲ୍ଲା 2000 ମସିହାରୁ କିଭଳି ବିକାଶ ଧାରାରେ ସାମିଲ ହୋଇଛି, ସେ କଥା ବଖାଣିଥିଲେ ଦିବ୍ୟଶଙ୍କର ମିଶ୍ର। ଭବାନୀପାଟଣା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଦିବ୍ୟଶଙ୍କର ସାମିଲ ହେଲେ ବିରୋଧ କରାଯିବ ବୋଲି କହିଥିଲେ ବିରୋଧୀ। ତେବେ ଦିବ୍ୟ ଆସିଲେ ଓ ଅଭିଭାଷଣ ବି ରଖିଥିଲେ।
ଚର୍ଚ୍ଚା ହେଉଥିଲା କଳାହାଣ୍ଡିରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହେବେ କି ନାହିଁ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର। ଆଜି ଭବାନୀପାଟଣାରେ ସସ୍ପେନ୍ସ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସହ କାର୍ଯ୍ୟକ୍ରମରେ ସାମିଲ ଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ, ମଞ୍ଚାସୀନ ଥିଲେ, ଅଭିଭାଷଣ ବି ରଖିଥିଲେ ଦିବ୍ୟ ଶଙ୍କର।
ଜୟ ମା ମାଣିକେଶ୍ୱରୀ କେ।
ଦିନେ ଭୋକର ଭୂଗୋଳକୁ ନେଇ ଚର୍ଚ୍ଚାରେ ଥିବା କଳାହାଣ୍ଡି ଏବେ କିଭଳି ବିକାଶ ପଥରେ ସାମିଲ ହୋଇଛି, ସେ କଥା ବଖାଣିଥିଲେ। ଦିବ୍ୟ ଶଙ୍କର କହିଥିଲେ, 1980ରୁ 2000 ମସିହା ଯାଏ ଭୋକ, ଅଭାବ ଓ ଅନଟନରେ ଜର୍ଜରିତ ଥିଲା କଳାହାଣ୍ଡି। 2000 ମସିହାରୁ ବଦଳିଛି କଳାହାଣ୍ଡିର ଚେହେରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 21 ବର୍ଷ ଭିତରେ ପରିବର୍ତ୍ତନ ଧାରାରେ ସାମିଲ ହୋଇଛି ଜିଲ୍ଲା। ଶିକ୍ଷା, ଭିତ୍ତିଭୂମି, ଜଳସେଚନ, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ବିକାଶ ହୋଇଛି, ସେ କଥା କହିଥିଲେ ଦିବ୍ୟଶଙ୍କର ମିଶ୍ର।
ସ୍ୱାଧୀନତା ଦିନ ଠାରୁ 80 ମସିହା ପତେ ଗୋଟେ ପ୍ରକାର କଳାହାଣ୍ଡି ଆପଣମାନେ ଦେଖିଛନ୍, ଆମର ଯେନ୍ମାନେ ବୟୋଜ୍ୟେଷ୍ଠମାନେ ଦେଖିଛନ୍। 80ରୁ 2000 ପତେ ଗୋଟେ କଳାହାଣ୍ଡି ଦେଖିଲେ, ଯେନେ ଭୋକ, ଅଭାବ, ଅନାଟନ, କଲବଲ, ଛୁଆ ବିକ୍ରିର କଥା କୁହାଗଲା। ଆର୍ 2000 ମସିହାରୁ ଯେତେବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପୁରା ଓଡ଼ିଶାବାସୀ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଖ୍ୟମନ୍ତ୍ରୀ କଲେ, ସେ ଦିନର କଳାହାଣ୍ଡି 2000 ମସିହାନୁ ଆଜି 2021 ପତେ 21 ବର୍ଷର ଅକ୍ଳାନ୍ତ ପରିଶ୍ରମ ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଆର୍ କଳାହାଣ୍ଡି ପ୍ରତି ସ୍ୱତନ୍ତ୍ର ଦୃଷ୍ଟି କଳାହାଣ୍ଡିକେ 13 ନମ୍ବର ଜିଲ୍ଲାରୁ ପ୍ରାୟ ଉପରୁ 3ରୁ 4 ନମ୍ବର ଜିଲ୍ଲା ହିସାବରେ ପରିଗଣିତ କରିଛେ।
ମମିତା ମେହେର ହତ୍ୟା ଘଟଣାକୁ ନେଇ ମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କୁ ସାମିଲ କରାଗଲେ ବିରୋଧ କରିବ ବୋଲି କହିଥିଲା କଂଗ୍ରେସ। ମମିତାକୁ ନ୍ୟାୟ ଦାବିରେ 12ରେ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି। ନରସିଂହ ମିଶ୍ର କହିଛନ୍ତି, ତଦନ୍ତ ବାଟବଣା ହୋଇଛି, ମନ୍ତ୍ରୀକୁ ବରଖାସ୍ତ କରାଯାଉ। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସେ କହିଛନ୍ତି, ସତ ପଦାକୁ ଆସିବ, ଦୋଷୀ ଦଣ୍ଡିତ ହେବେ।
ମମିତା ମେହେର ଜଣେ ପ୍ରିନ୍ସିପାଲ ଥିଲେ, ତାଙ୍କୁ ଖାଲି ମାରି ଦିଆଗଲା ନାହିଁ, ଯେତେ ରାଗ ଥାଉ ତାକୁ ଖଣ୍ଡ ଖଣ୍ଡ କରି କାଟି ଦିଆଗଲା, ପୋଡ଼ି ଦିଆଗଲା। ଲୋକେ ତାର ପ୍ରତିବାଦ କରୁଛନ୍ତି। ତାକୁ ଆଖି ଆଖିରେ ରଖି ଯେଉଁଭଳି ଅନୁସନ୍ଧାନ ହେବା କଥା ସେ ଅନୁସନ୍ଧାନ ହେଇପାରୁନି, ଅନୁସନ୍ଧାନ ବାଟବଣା ହେଇଯାଇଛି ଏବଂ ଅନୁସନ୍ଧାନକୁ ଯିଏ ପ୍ରଭାବିତ କରିଛନ୍ତି ବୋଲି ପ୍ରମାଣିତ ହେଇଛି ଯେଉଁ ମନ୍ତ୍ରୀ, ସେ ଇସ୍ତଫା ଦିଅନ୍ତୁ କିମ୍ବା ତାଙ୍କୁ ତୁରନ୍ତ ବରଖାସ୍ତ କରନ୍ତୁ।
ମୁଁ ପୂର୍ବରୁ କହିଛି, ଏବେ ବି କହୁଛି, ବାରମ୍ବାର କହିବି, ଭବିଷ୍ୟତରେ ବି କହିବି, ଗୋଟିଏ କଥା, ଆଇନକୁ ଆମେ ମାନୁ, ଆଇନ ପ୍ରଣାଳୀରେ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ନିଶ୍ଚିତ ରୂପରେ ଯାହା ସତ୍ୟତା ଅଛି ସେଟା ପଦାକୁ ଆସିବ, ଦୋଷୀ ନିଶ୍ଚିତ ରୂପରେ ଦଣ୍ଡିତ ହେବେ।
ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରୁଛନ୍ତି ବିରୋଧୀ। ଭୁବନେଶ୍ୱର ସମେତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ ଜାରି ରଖିଛନ୍ତି। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକ, ଚିତ୍ତରଞ୍ଜନ ମିଶ୍ର ଓ ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଣ୍ଟିଲିଆକୁ ପୁଣି ବିପଦ। ବଢ଼ିଲା ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ମୁମ୍ବାଇ ସ୍ଥିତ ବାସଭବନର ସୁରକ୍ଷା ବ୍ୟବସ୍ଥା। ମୁମ୍ବାଇ ପୋଲିସକୁ ଫୋନ୍ କରିଥିଲେ ଜଣେ ଟ୍ୟାକ୍ସି ଡ୍ରାଇଭର। ତାଙ୍କୁ ଦୁଇ ଜଣ ସନ୍ଦିଗ୍ଧ ମୁକେଶ ଅମ୍ବାନୀଙ୍କ ଘର ଆଡ୍ରେସ୍ ସମ୍ପର୍କରେ ପଚାରିଥିଲେ। ସେମାନଙ୍କ ହାତରେ ଏକ ବ୍ୟାଗ୍ ଥିବା ସୂଚନା ଦେଇଥିଲେ। ଏପରିକି ସେମାନେ ଉର୍ଦ୍ଦୁରେ କଥା ହେଉଥିବା କହିଛନ୍ତି ଡ୍ରାଇଭର। ଏନେଇ ଖବର ପାଇବା ପରେ ମୁମ୍ବାଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଡିସିପି ରାଙ୍କର ଅଫିସର ଘଟଣାର ଅନୁଧ୍ୟାନ କରୁଛନ୍ତି।
ବର୍ତ୍ତମାନ ଟ୍ୟାକ୍ସି ଡ୍ରାଇଭର ଜଣଙ୍କ ଆଜାଦ ମଇଦାନ ଥାନାରେ ଥିବା ଜଣାପଡ଼ିଛି। ସେଠାରେ ତାଙ୍କର ବୟାନ ରେକର୍ଡ କରାଯାଉଛି। ତେବେ ପୋଲିସ ତାଙ୍କ ବୟାନର ସତ୍ୟାସତ୍ୟ ଯାଞ୍ଚ କରୁଛି। ତଥାପି ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ଲଗାଇ ଦୁଇ ସନ୍ଦିଗ୍ଧ ଯାତ୍ରୀଙ୍କର ତଲାସି କରାଯାଉଛି। ବିଶେଷକରି ଅମ୍ବାନୀଙ୍କ ବାସଭବନକୁ ସଂଯୋଗ କରୁଥିବା ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଚଳିତ ବର୍ଷ ଫେବୃଆରୀରେ ଏକ ପରିତ୍ୟକ୍ତ ସ୍କର୍ପିଓ ଆଣ୍ଟିଲିଆ ଆଗରୁ ଠାବ ହୋଇଥିଲା। ଏଥିରେ ବିପୁଳ ପରିମାଣର ଜିଲୋଟିନ୍, ଗୋଟିଏ ଧମକପୂର୍ଣ୍ଣ ଚିଠି ଓ ଅମ୍ବାନୀଙ୍କ ପରିବାର ସଦସ୍ୟଙ୍କର ଗୋଟିଏ କାର ନମ୍ବର ପ୍ଲେଟ୍ ମିଳିଥିଲା। ଏନ୍ଆଇଏ ଘଟଣାର ତଦନ୍ତ କରି ମୁମ୍ବାଇ ପୁଲିସର ନିଲମ୍ବିତ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ସଚିନ ବାଜେଙ୍କୁ ଗିରଫ କରିଥିଲା। କୋଟିଆ ବିବାଦର ସମାଧାନ ବାଟ ଫିଟିବ କି? ନେରେଡ଼ି ବ୍ୟାରେଜ ନିର୍ମାଣ ନେଇ ହଟିବ କି ଆନ୍ଧ୍ରର ବାଧା? ପୋଲାଭରମ ପ୍ରକଳ୍ପକୁ ନେଇ ଆନ୍ଧ୍ର ଓଡ଼ିଶା ସହମତି ହେବେ କି? ଏସବୁ ପ୍ରଶ୍ନର ଉତ୍ତର ଲାଗି ନବୀନ ଜଗନ ସାକ୍ଷାତ ଉପରେ ସମସ୍ତଙ୍କ ନଜର। କାଲି ଭୁବନେଶ୍ୱର ଆସି ନବୀନ ପଟ୍ଟନାୟକଙ୍କୁ ଭେଟିବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି। ସୀମା ବିବାଦ ସହ ଆନ୍ତରାଜ୍ୟ ଜଳ ବିବାଦ ତୁଟାଇବାକୁ ମିଳିତ ଟାସ୍କ ଫୋର୍ସ ହୋଇପାରେ ବୋଲି କୁହାଯାଉଛି।
ନବୀନ ଜଗନ ସାକ୍ଷାତ ହେବ। ଭୁବନେଶ୍ୱର ଆସିବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି। ଆଲୋଚନା ଏଜେଣ୍ଡାରେ ସ୍ଥାନ ପାଇପାରେ କୋଟିଆ, ବଂଶଧାରାରେ ନେରେଡ଼ି ବ୍ୟାରେଜ ଓ ପୋଲାଭରମ ପ୍ରସଙ୍ଗ। କୋଟିଆକୁ ନେଇ ସୀମା ବିବାଦ ବେଶ୍ ପୁରୁଣା। କୋଟିଆର 28 ଗାଁରୁ 16ଟିକୁ ନେଇ ରହିଛି ବିବାଦ। ମାମଲା କୋର୍ଟରେ ବିଚାରାଧୀନ ରହିଛି। ସୁପ୍ରିମକୋର୍ଟ 2006ରେ ଯଥାସ୍ଥିତି ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଆନ୍ଧ୍ର ନିୟମ ଉଲ୍ଲଂଘନ କରୁଛି। କୋଟିଆରେ ପଞ୍ଚାୟତ ନିର୍ବାଚନ କରିଥିଲା ଆନ୍ଧ୍ର। ଗତ ଅଗଷ୍ଟ ମାସରେ ଦ୍ୱିପାକ୍ଷିକ ଆଲୋଚନା କରି ବିବାଦ ତୁଟାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଦୁଇ ମୁଖ୍ୟମନ୍ତ୍ରୀ ବିବାଦର ଆପୋଷ ସମାଧାନ ପାଇଁ ଉଦ୍ୟମ କରିବେ। ନିକଟରେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହେବାରୁ ଆନ୍ଧ୍ର ଅଧିକାରୀଙ୍କ ପ୍ରବେଶକୁ ଅଟକାଇବାକୁ ଓଡ଼ିଶା ପୋଲିସ ବ୍ୟାରିକେଡ୍ ଲଗାଇଥିଲା। କୋରାପୁଟ ଜିଲ୍ଲା ଛଡ଼ା ଅନ୍ୟ ଜିଲ୍ଲାରେ ମଧ୍ୟ ଆନ୍ଧ୍ର ସହ ସୀମା ବିବାଦ ରହିଛି। ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନାରେ ସ୍ଥାନ ପାଇପାରେ। କେବଳ ସୀମା ନୁହଁ, ଦୁଇ ରାଜ୍ୟ ମଧ୍ୟରେ ଜଳ ବିବାଦ ରହିଛି। ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲ ଆନ୍ଧ୍ରକୁ ନେରେଡ଼ି ବ୍ୟାରେଜ ନିର୍ମାଣ ପାଇଁ ଅନୁମତି ଦେଇଛି। ଏହି ବ୍ୟାରେଜ ଯୋଗୁଁ ରାୟଗଡ଼ା ଓ ଗଜପତି ଜିଲ୍ଲାର 106 ଏକର ଜମି ଜଳମଗ୍ନ ହେବ। ଆନ୍ଧ୍ର ସରକାର ବୁଡ଼ି ଅଞ୍ଚଳ ଓ ଥଇଥାନ ଲାଗି କ୍ଷତିପୂରଣ ଦେବାକୁ ପ୍ରସ୍ତୁତ। ଏନେଇ ଜଗନମୋହନ ନବୀନଙ୍କ ସହ ଆଲୋଚନା କରିପାରନ୍ତି। ନେରେଡ଼ି ବ୍ୟାରେଜ ନିର୍ମାଣ କାମ ଆଗକୁ ବଢ଼ାଇବାକୁ ନବୀନଙ୍କ ହସ୍ତକ୍ଷେପ ଲୋଡ଼ିପାରନ୍ତି ଜଗନମୋହନ ରେଡ୍ଡି। ବଂଶଧାରା ନଦୀ କଳାହାଣ୍ଡି ରାୟଗଡ଼ା ସୀମାରୁ ବାହାରି ଆନ୍ଧ୍ରର କଳିଙ୍ଗପାଟନମରେ ବଙ୍ଗୋପସାଗର ସହ ମିଶିଛି। ଆନ୍ଧ୍ରର ଯୁକ୍ତି, ନେରେଡ଼ି ବ୍ୟାରେଜ ଯୋଗୁଁ ଶ୍ରୀକାକୁଲମର 2.5 ଲକ୍ଷ ହେକ୍ଟର ଜମି ଜଳସେଚିତ ହେବା ସହ ଓଡ଼ିଶାର 30,000 ଏକର ଜମିକୁ ପାଣି ମିଳିବ।
ଯଦି ଆନ୍ଧ୍ରର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କଲେ ଏବଂ ଯଦି ତା ଦେହରୁ କିଛି ନିର୍ଯାସ ବାହାରିଲା ପଜିଟିଭିଟି, ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିକି ଉଭୟ ରାଜ୍ୟର କଥା କହିକିରି ଯଦି ଆମେ ତାର ନିର୍ଯାସରେ ଆମେ ଯେଉଁଟାକୁ ଆମର ଡିମାଣ୍ଡ ରହିଛି, ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ, ଯଦି ତାକୁ ଆପୋଷରେ ସମାଧାନ ହେବାର ଗୋଟେ ମାର୍ଗ ବାହାରି ପାରିଲା, ତାହେଲେ ଭଲ କଥା।
ସୀମା ବିବାଦ ଏବଂ ଜଳ ବିବାଦ ଦୃଷ୍ଟିକୋଣରୁ ଯେଉଁ ଯେଉଁ ଜାଗାରେ ଲୋକେ କ୍ଷତିଗ୍ରସ୍ତ ହୋଇଛନ୍ତି ପୋଲାବରମଠୁ ଆରମ୍ଭ କରିକି ବିଭିନ୍ନ ପ୍ରକଳ୍ପ ଯୋଗୁଁ, ସେମାନଙ୍କୁ କ୍ଷତିଗ୍ରସ୍ତ ଲୋକଙ୍କୁ କେମିତି କ୍ଷତିପୂରଣ ମିଳିବ। ଏବଂ ଦ୍ୱିତୀୟ କଥାଟି ହେଉଛି, ଯେଉଁ ସୀମା ବିବାଦକୁ ନେଇକି ଲମ୍ବା ସମୟ ଧରିକି ଓଡ଼ିଶା ପ୍ରଦେଶ ଲଢ଼େଇ ଜାରି ରଖିଛି ଏବଂ ଓଡ଼ିଶା ପ୍ରଦେଶର ସ୍ୱାର୍ଥର ସୁରକ୍ଷା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ବାବଦରେ ନିଜର ଯୁକ୍ତି ଉପସ୍ଥାପନ କରିବେ, ଆମେ ଏତିକି ଆଶା କରୁଛୁ ଓଡ଼ିଶା ସରକାରଙ୍କଠୁ।
ଗୋଦାବରୀରେ ପୋଲାଭରମ ପ୍ରକଳ୍ପ ନବୀନ ଜଗନ ଆଲୋଚନାରେ ସ୍ଥାନ ପାଇବ। ଓଡ଼ିଶାର ବିନା ଅନୁମତିରେ ପ୍ରସ୍ତାବିତ ଡ୍ୟାମ୍ର ଉଚ୍ଚତା ଏବଂ ଜଳଭଣ୍ଡାର ନିର୍ମାଣ ପ୍ଲାନ୍ରେ ପରିବର୍ତ୍ତନ ପ୍ରସଙ୍ଗ ଏବେ କୋର୍ଟରେ ବିଚାରାଧୀନ ରହିଛି। ଡ୍ୟାମ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ମାଲକାନଗିରି ଜିଲ୍ଲାର ଅନେକ ଗାଁ ଜଳମଗ୍ନ ହେବା ଆଶଙ୍କା କରାଯାଉଛି। ଏ ପ୍ରସଙ୍ଗରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଆଗରେ ତଥ୍ୟ ରଖିପାରେ ଓଡ଼ିଶା। ବହୁ ଦିନରୁ ଉଭୟ ରାଜ୍ୟ ମଧ୍ୟରେ ସୀମା ଓ ଜଳ ବିବାଦ ରହିଛି। ଏବେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତରୁ ସମାଧାନର ବାଟ ଫିଟିବ ବୋଲି ଅନୁମାନ କରାଯାଉଛି, ଯାହାକୁ ବିଭିନ୍ନ ସଂଗଠନ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ କାଲିମେଳାରୁ ଏମ୍ ଅମରେଶ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗକୁ ବଢ଼ିଲେ ରାଜ୍ୟ ନିର୍ବାଚନ ଆୟୋଗ। ଡିସେମ୍ବର 14 ସୁଦ୍ଧା ପ୍ରକାଶ ପାଇବ ପୂର୍ଣ୍ଣାଙ୍ଗ ଭୋଟର ତାଲିକା। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପାଢ଼ୀ। ଆସନ୍ତାବର୍ଷ ମାର୍ଚ୍ଚରେ ସରିବ ପଞ୍ଚାୟତର କାର୍ଯ୍ୟକାଳ। ଏହା ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। 30 ଜିଲ୍ଲାରେ ନିର୍ଦ୍ଧାରିତ ସମୟରେ ନିର୍ବାଚନ କରିବା ଲକ୍ଷ୍ୟ ରଖାଯାଇଛି। ନଭେମ୍ବର 1 ସୁଦ୍ଧା 18 ବର୍ଷ ହୋଇଥିବା ବ୍ୟକ୍ତି ନୂଆ ଭୋଟର ଭାବେ ପଞ୍ଜୀକରଣ କରିପାରିବେ।
ପଞ୍ଚାୟତ ନିର୍ବାଚନ ପାଇଁ ଫୋକସ୍ରେ ଭୋଟର ତାଲିକା ପ୍ରସ୍ତୁତି। ଡିସେମ୍ବର 14ରେ ନିର୍ବାଚନ କମିଶନଙ୍କ ନିକଟକୁ ଆସିବ ଚୂଡ଼ାନ୍ତ ଭୋଟର ତାଲିକା। ନଭେମ୍ବର 1 ତାରିଖ ସୁଦ୍ଧା 18 ବର୍ଷ ହୋଇଥିବା ବ୍ୟକ୍ତି ନୂଆ ଭୋଟର ଭାବେ ପଞ୍ଜୀକରଣ କରିପାରିବେ। ଏଥିପାଇଁ ରହିଛି ଦୁଇଟି ଫର୍ମ। ଫର୍ମ 16ରେ ଭୋଟର ତାଲିକାରେ ନାଁ ଯୋଡ଼ିବା ପାଇଁ ଆବେଦନ କରିହେବ। ସେହିଭଳି ଫର୍ମ 17ରେ ଭୋଟର ତାଲିକାରେ ସଂଶୋଧନ ହେବ। ଆସନ୍ତା 16 ତାରିଖରେ ରାଜ୍ୟର ସମସ୍ତ ପଞ୍ଚାୟତରେ ପ୍ରକାଶ ପାଇବ ପ୍ରାଥମିକ ଭୋଟର ତାଲିକା। 23 ତାରିଖ ସୁଦ୍ଧା ପଞ୍ଚାୟତ ସ୍ତରରେ ଥିବା ଅଧିକାରୀଙ୍କ ନିକଟରେ ଆପତ୍ତି ଓ ଅଭିଯୋଗ କରିହେବ। ସେହିପରି 24ରୁ 26 ତାରିଖ ପର୍ଯ୍ୟନ୍ତ ଏ ଅଭିଯୋଗ ଉପରେ ଶୁଣାଣି ହେବ। ଗ୍ରାମ ପଞ୍ଚାୟତ ସ୍ତରରେ ଭୋଟର ତାଲିକାକୁ ନେଇ କୌଣସି ଅଭିଯୋଗ ଥିଲେ ବିଡିଓଙ୍କ ପାଖରେ ଆବେଦନ କରିପାରିବେ। ଏ ସମସ୍ତ ପ୍ରକ୍ରିୟା ଶେଷ କରି ଡିସେମ୍ବର 14ରେ ଚୂଡ଼ାନ୍ତ ଭୋଟର ତାଲିକା ନିର୍ବାଚନ କମିଶନଙ୍କୁ ହସ୍ତାନ୍ତର କରାଯିବ।
ଯେଉଁ ଭୋଟରମାନେ 1/11/2021 ସୁଦ୍ଧା 18 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଆମର ଭୋଟର ତାଲିକାରେ ଇନକ୍ଲୁଡ଼ ହେବେ। ପ୍ରାଥମିକ ଭୋଟର ତାଲିକା ଗ୍ରାମ ପଞ୍ଚାୟତର ହେଡ଼କ୍ୱାର୍ଟର୍ସରେ ଏଟାକୁ ଡିସପ୍ଲେ କରାଯିବ 16/11/2021ରୁ। 16/11/2021ରୁ 23/11/2021, ଗୋଟେ ସପ୍ତାହ ପାଇଁ ଏଟାକୁ ଡିସପ୍ଲେ କରାଯିବ।
ଭୋଟିଂ ସମୟ ବଢ଼ାଇବା, ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ ବୃଦ୍ଧି କରିବା, ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ଆଦି ପ୍ରସଙ୍ଗରେ ସର୍ବଦଳୀୟ ବୈଠକରେ ରାଜନୈତିକ ଦଳମାନେ ନିର୍ବାଚନ କମିଶନଙ୍କୁ ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ ନିର୍ବାଚନ କମିଶନ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ବିଜୁ ଜନତା ଦଳ ତ ସବୁବେଳେ ପ୍ରସ୍ତୁତ, କାହିଁକିନା ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି। ଗାଁ ଗହଳିର ବିକାଶଠୁ ଆରମ୍ଭ କରି ସହର ବସ୍ତିର ବିକାଶ ଯାଏଁ ଆମେ ତ ବିଭିନ୍ନ କଥା କହିଛୁ। ଆମ ଗାଁ ବିକାଶଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମର ଫୋକସ୍ ହେଉଛି ଗାଁ ଗହଳିର ବିକାଶ। ତେଣୁ ସବୁବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ଡେଭଲପମେଣ୍ଟ ଇସ୍ୟୁଜରେ ରହିଛି। ତେଣୁ ଏ ନିର୍ବାଚନ ଆସିବା ଯିବା ଆମ ପାଇଁ ବଡ଼ କଥା ନୁହେଁ।
ଯେଉଁମାନଙ୍କୁ ଆମେ ବିଏଲ୍ଏ ନିଯୁକ୍ତି କରିଛୁ, ସେମାନେ ତା ଉପରେ ପୁରାପୁରି ରାଜ୍ୟ ସାରା ଏକ୍ସରସାଇଜ ଆରମ୍ଭ କରିଛନ୍ତି ଏବଂ ସିଏ ଚାଲିଛି ପ୍ରକାରାନ୍ତରେ। ଏବଂ ମୁଁ ଭାବୁଛି ଆମେ ବି ଭୋଟର ଲିଷ୍ଟକୁ ସଂଶୋଧନ କରାଇବା ଏକ ନାଗରିକର କର୍ତ୍ତବ୍ୟ। ଆମେ ସେ କର୍ତ୍ତବ୍ୟକୁ ନିଶ୍ଚିତ ଭାବରେ ଠିକଣା ଢଙ୍ଗରେ କରିବୁ।
ପ୍ରଥମ ହେଉଛି ଡବଲ ଭୋଟର ଓଡ଼ିଶାରେ ଭରା, ଭାରତବର୍ଷରେ ଭରା, କାରଣ ସେମାନେ ଡୁଆଲ। ଇଆଡ଼େ ମଫସଲରେ ଗାଁରେ ରହିଛି ଭୋଟର ଲିଷ୍ଟ ନା ଇଆଡ଼େ ସହରରେ ରହିଛି। ତେଣୁ ଆଗ ଗୋଟେ ସରକାର ତରଫରୁ ପୁଙ୍ଖାନୁପୁଙ୍ଖ ଗୋଟେ ଅନୁସନ୍ଧାନ ହେଉ।
ନୂଆ ଏନ୍ଏସି ଗଠନ ପ୍ରକ୍ରିୟା ଜାରି ଥିବାରୁ ବାଲେଶ୍ୱର ଜିଲ୍ଲା ଭୋଟର ତାଲିକା ପ୍ରସ୍ତୁତିରେ ଏବେ ସାମିଲ ହେବ ନାହିଁ। ଭୋଟର ତାଲିକା ଚୂଡ଼ାନ୍ତ ହେବା ପରେ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଣତନ୍ତ୍ରରେ ଜନତାଙ୍କ ସ୍ୱର ସର୍ବୋଚ୍ଚ, ଲୋକଙ୍କ ମତ ବୁଝିବାକୁ ପଡ଼ିବ। ଆଜି ପ୍ରଦ୍ୟୁମ୍ନ ବଳଙ୍କ ଜୟନ୍ତୀ ସମାରୋହର ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମତ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସମାରୋହରେ ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାମ୍ବାଦିକତାର ପ୍ରତୀକ, ବେସାଲିସ ରାଜନେତା ତଥା ଦୈନିକ ସମ୍ବାଦପତ୍ର ପ୍ରଗତିବାଦୀର ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ବଳ। ଦିନବ୍ୟାପୀ ପ୍ରଗତିବାଦୀର ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳ କାର୍ଯ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମେ ୱେବିନାରରେ ଆଲୋଚନା ପରେ ପ୍ରାରମ୍ଭିକ ସେସନକୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଉଦ୍ଘାଟନ କରିଥିଲେ। ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା ଜୟନ୍ତୀ ସମାରୋହ ସମ୍ବର୍ଦ୍ଧନା ସଭା। କନ୍ଧମାଳ ସାଂସଦ ତଥା ପ୍ରଦ୍ୟୁମ୍ନ ବଳ ମେମୋରିଆଲ ଟ୍ରଷ୍ଟର ଟ୍ରଷ୍ଟି ଡକ୍ଟର ଅଚ୍ୟୁତ ସାମନ୍ତ ଏଥିରେ ସଭାପତିତ୍ୱ କରିଥିଲେ। ଏଥିରେ 11 ଜଣଙ୍କୁ ପ୍ରଦ୍ୟୁମ୍ନ ବଳ ସମ୍ମାନ 2021 ପ୍ରଦାନ କରାଯାଇଛି।
Voice of people is supreme in democracy. Voices that are guided by reason and inherent necessity of people are the reeds of democracy. Such voices strengthen democratic spirit. After the super cyclone, when we assumed the responsibilities of the state, there was an underlying voice from all corners that we must do something to save people from the vagaries of natural calamity. Now you see, Odisha is best equipped and a model for others in managing natural calamity. There are many such instances. I am saying this because voice of the people must be understood in its true spirit. Voices guided by political and social opportunism do not invite any merit.
ମୁଁ ଯେତିକି ସମୟ ଅଧଘଣ୍ଟା ଖଣ୍ଡେ ତାଙ୍କ ସାଙ୍ଗରେ କଥା ହେବାର ସୁଯୋଗ ମୁଁ ପାଇଥିଲି, ମୋର ପୁରା ସାମାଜିକ ଜୀବନରେ ସେ ଯେଉଁ ଅଧଘଣ୍ଟେ ମୋ ପାଇଁ ବହୁତ ପ୍ରେରଣାଦାୟୀ ଅଧଘଣ୍ଟା ଥିଲା। ସମାଜ ପାଇଁ, ଭାଷା ପାଇଁ, ଜାତି ପାଇଁ ସ୍ୱାଭିମାନର ଅର୍ଥ କ'ଣ, ଲଢ଼େଇର ଅର୍ଥ କ'ଣ, ଗଣତନ୍ତ୍ରରେ ଏ ପ୍ରକାର ଲଢ଼େଇର ଆକାର କ'ଣ ହେବା ଦରକାର, ଏସବୁ କଥାକୁ କମ ସମୟ ଭିତରେ ଲମ୍ବା ସମୟ ପର୍ଯ୍ୟନ୍ତ ଆମ ଭଳିଆ କାର୍ଯ୍ୟକର୍ତ୍ତାଙ୍କ ମନରେ ଛାପ ପକେଇଥିବାର କ୍ଷମତା ରଖୁଥିବା ବ୍ୟକ୍ତିତ୍ୱଙ୍କ ନାଁ ହେଲା ପ୍ରଦ୍ୟୁମ୍ନ ବଳ।
ସମସ୍ତେ ସେ ଆତ୍ମା ସହିତ ସେ ବଞ୍ଚିଥିଲା ବେଳେ ବହୁତ ସମୟ କାଟିଥିବେ, ବହୁତ ବର୍ଷ ନିଭେଇଥିବେ, ବହୁତ କିଛି ଶିଖିଥିବେ, ସବୁ କିଛି କରିଥିବେ। ଡକ୍ଟର ମୋନାଲିସା ଯାହା କହିଲେ, ମୁଁ ବି ସେଇ ସୌଭାଗ୍ୟବାନ, କିନ୍ତୁ ମୁଁ ଏତେ ସମୟ ତାଙ୍କ ସହିତ କାଟିନି କି ଏତେ ବର୍ଷ କାଟିନି, ବହୁତ ଅଳ୍ପ ବର୍ଷ କାଟିଛି, 1991ରୁ 99। କିନ୍ତୁ ଅଳ୍ପ ବର୍ଷ ଭିତରେ ଆମର ଯେଉଁ ବାପା ପୁଅର ସମ୍ପର୍କ ଥିଲା, ଯେଉଁ ସ୍ନେହ ତାଙ୍କର ଥିଲା, ମୋର ଯେଉଁ ସମ୍ମାନ ଥିଲା, ମୁଁ ବଞ୍ଚିଥିବା ଯାଏ ତାକୁ ବଞ୍ଚେଇ ରଖିଛି ଏବଂ ରଖିଥିବି ମଧ୍ୟ। କିନ୍ତୁ ଏଇଆ ଗୋଟେ ଓଡ଼ିଆ ଢଗ ଅଛି, କ'ଣ ଏକଥା କହିବି ନା ସେ କଥା କହିବି, ଅଙ୍ଗେ ନିଭାଇଥିବା କଥା ହିଁ କହିବି। ସେମିତି ଆମେ ଯେଉଁ କିଛି ଅଙ୍ଗେ ନିଭେଇଛୁ ତାଙ୍କ ଭିତରେ ସେ କଥା କହିବୁ। ତା ଆଗରୁ ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣେଇବି। ସେମାନେ ପ୍ରତିବର୍ଷ, ମାନନୀୟ ମୁଖ୍ୟମନ୍ତ୍ରୀ ତ ପ୍ରଥମ ବର୍ଷଠୁ ଏପର୍ଯ୍ୟନ୍ତ ଆଶୀର୍ବାଦ ଦେଇ ଆସିଛନ୍ତି ଏହି ଉତ୍ସବକୁ ଏବଂ ସମସ୍ତଙ୍କୁ ଉତ୍ସାହିତ କରି ଆସିଛନ୍ତି। ଆମ ସମସ୍ତଙ୍କୁ, ଆମ ପାଖରେ ଭାଷା ନାହିଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା ପାଇଁ। ସେହିପରି ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମଧ୍ୟ, ସେ ମଧ୍ୟ ଗତ କିଛି ବର୍ଷ ହେଲାଣି ଏହି ଉତ୍ସବରେ ଭର୍ଚୁଆଲ ମୋଡ଼ରେ ହଉ ପଛେ ଯୋଗ ଦେଉଛନ୍ତି, ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି। ମୁଁ ଯେତିକି ଜାଣିଛି ଗୋଟେ କ୍ଷୁଦ୍ର ମଣିଷ ହିସାବରେ ସାର୍ଙ୍କୁ, ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ଯେଉଁମାନେ ମିଶିଛନ୍ତି କ୍ଲୋଜଲି ତାହେଲେ ଯାଇକି ଜାଣିପାରିବେ ଯେ ତାଙ୍କର ଭିତରଟା କେତେ ନରମ, କିନ୍ତୁ ଉପରଟା ଟିକେ କଠିନ। ସେ କୌଣସି ପରିସ୍ଥିତିରେ, କୌଣସି କ୍ଷେତ୍ରରେ ସେ କମ୍ପ୍ରମାଇଜ କରନ୍ତିନି ମୂଲ୍ୟବୋଧ ଯୋଗୁଁ। ଏବଂ ମୁଁ ଯେତିକି ଶୁଣିଛି, ସେତେବେଳର ଏତେ ପାୱାରଫୁଲ ରାଜନେତା ଥିଲେ, କେତେ ଲୋକକୁ ରାଜନୀତିକୁ ଆଣିକି ମଣିଷ କରିଛନ୍ତି, ସବୁ କରିଛନ୍ତି, କିନ୍ତୁ ପ୍ରକୃତରେ ସେ ମୂଲ୍ୟବୋଧ ସହିତ କମ୍ପ୍ରମାଇଜ କରିବେନି ବୋଲି ସେ ଛାଡ଼ିକି ପଳେଇ ଆସିଥିଲେ।
ଭୁବନେଶ୍ୱରସ୍ଥିତ କିଟ୍ ଓ କିସ୍ରେ ପାଳିତ ହୋଇଛି ବିଶିଷ୍ଟ ଜନନାୟକ, ସାମ୍ବାଦିକ ଓ ସମାଜସେବୀ ସ୍ୱର୍ଗତ ପ୍ରଦ୍ୟୁମ୍ନ କିଶୋର ବଳଙ୍କ 89ତମ ଜନ୍ମ ଜୟନ୍ତୀ। କିସ୍ ପରିସରରେ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱର୍ଗତ ବଳଙ୍କ ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ସ୍ୱର୍ଗତ ବଳଙ୍କ ସ୍ମୃତିଚାରଣ କରି ଶ୍ରୀ ସାମନ୍ତ କହିଛନ୍ତି, ସମାଜରେ ଦଳିତ, ଅବହେଳିତ, ଗରିବ ଓ ବିଶେଷ କରି ଜନଜାତିଙ୍କ ଉନ୍ନତି ବିଷୟରେ ସ୍ୱର୍ଗତ ବଳ ସର୍ବଦା ଚିନ୍ତା କରୁଥିଲେ। ତାଙ୍କ ଭଳି ଜଣେ ନିର୍ଭୀକ, ସ୍ପଷ୍ଟବାଦୀ ଓ ନୀତିନିଷ୍ଠ ବ୍ୟକ୍ତିତ୍ୱ ଆଜିର ସମାଜରେ ବିରଳ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି। ଏହି କାର୍ଯ୍ୟକ୍ରମରେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦୀପକ କୁମାର ବେହେରା, ମହାନିର୍ଦ୍ଦେଶକ ଡକ୍ଟର କାହ୍ନୁଚରଣ ମାହାଲି, କୁଳସଚିବ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ, ଉପକୁଳସଚିବ ପ୍ରମୋଦ ପାତ୍ର, କିଟ୍ ବିଶ୍ୱବିଦ୍ୟାଳୟର କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବଳଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ। କରୋନା କାଳରେ କିସ୍ ଛାତ୍ରଛାତ୍ରୀ ନଥିବାରୁ ସୀମିତ କର୍ମଚାରୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ସେହିପରି କିମ୍ସ ପରିସରରେ ଥିବା ପ୍ରଦ୍ୟୁମ୍ନ ବଳଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ଶ୍ରୀ ସାମନ୍ତ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ କିମ୍ସର ପରିଚାଳନା ପ୍ରତିନିଧି ପଞ୍ଚାନନ ପରିଡ଼ା, ଉପକୁଳପତି ଡାକ୍ତର CBK Mohanty, KIMS medical college ମହାନିର୍ଦ୍ଦେଶକ ମେଜର ଜେନେରାଲ ଡାକ୍ତର PK Patnaik, KIMS medical college ଅଧ୍ୟକ୍ଷ ଡାକ୍ତର ଅମ୍ବିକା ପ୍ରସାଦ ମହାନ୍ତି, ପ୍ରଶାସନିକ ନିର୍ଦ୍ଦେଶକ ଦିଲୀପ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କଳିଙ୍ଗ ଆଟ୍ 9ରେ ଆଜି ପାଇଁ ଏତିକି। ନମସ୍କାର।